ନାଇଁ, ଆଗରୁ ସବୁ ଲାଗୁଛି।
ପିଇବା ପାଣିକୁ ନେଇ ତେଜିଲେ ଲୋକେ। ପାଣିର ରଙ୍ଗ ହଳଦିଆ ଆସିବାକୁ ଭିତରେ ଭାସୁଛି ପୋକ। ଏଭଳି ଅବସ୍ଥାରେ କିଭଳି ପାଣି ପିଇ ଜଣେ ବଞ୍ଚିବ, ତାକୁ ନେଇ କରିଛନ୍ତି ଏବେ ବିରୋଧ। ପିଇବା ପାଣି ପାଇଁ ଏଲ୍ଏମ୍ସିକୁ ଦେଇଛନ୍ତି ଦାବିପତ୍ର। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଖିଣ୍ଡା ପଞ୍ଚାୟତର ଚାଲିଛି ଠିକାଦାର ପୋଷାନୀତି। ଯେକୌଣସି ଲୋକ ବାହାରୁ ଆସି ରାଜ୍ୟ ରାଜପଥ ଓ ସମ୍ବଲପୁର ଜିଲ୍ଲା ଖିଣ୍ଡା ଛକରେ ଓହ୍ଲାଇ ସିଧାସଳଖ ଦନ୍ତାମୁରା ପର୍ଯ୍ୟନ୍ତ 10 କିଲୋମିଟର ଗଲେ ରାସ୍ତା କଡ଼ରେ ଥିବା ସମସ୍ତ ପାଣି ଟ୍ୟାପ୍ ଓ ସମସ୍ତ ନଳକୂପ ଅଚଳ ଥିବା ଜାଣିବାକୁ ପାଇବେ। ନିକଟରେ ବିଭିନ୍ନ ଖବରକାଗଜରେ ପ୍ରକାଶିତ ପରେ କେବଳ ଦୁଇଟି ନଳକୂପକୁ ସଜାଡ଼ିଥିଲେ, ହେଲେ ଏବେ ବି ସେ ଅଚଳ ହୋଇପଡ଼ିଛି। ଏବେ ବର୍ଷା ଦିନରେ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ମହିଳାମାନେ। କମ୍ପାନୀରେ ଅଭିଯୋଗ ବି କରିଛନ୍ତି। ପିଇବା ପାଣି ବହୁଦିନ ଅଚଳ ପରେ ଗତକାଲି ଚାଲିବା ପରେ ଆଜି ବି ମଇଳା ପାଣି ଆସୁଛି। ପାଣି ଟ୍ୟାଙ୍କରରେ ଯେଉଁ ପାଣି ଦିଆଯାଉଛି, ତାହା ପିଇବା ଯୋଗ୍ୟ ନୁହେଁ। ଟ୍ୟାଙ୍କର ଠିକାଦାରମାନେ ପୂର୍ବରୁ ପ୍ରତି ଟ୍ରିପ୍ 600 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 400 ପାଉଥିବାରୁ କେମିତି ଫିଲ୍ଟର ପାଣି ଦିଆଯିବ ବୋଲି କହି ମଇଳା ପାଣି ଦେଇଛନ୍ତି। ଲୋକଙ୍କ ଅସୁବିଧାକୁ ଦେଖି ସୁରେନ୍ଦ୍ର ସାଏ ବଂଶଦ ଅନିତା ସିଂ ମହିଳାମାନଙ୍କୁ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।